ଏଡ୍ସ ଭଳି କରୋନା ସବୁଦିନ ରହିଯିବ କି? 1980 ଦଶକରୁ ଚିହ୍ନଟ ହେଲାଣି ଏଡ୍ସ। 40 ବର୍ଷ ବିତିଲାଣି, ଆଜି ବି ହାରିନି। ବଞ୍ଚି ରହିଛି HIV virus. ତା ସହିତ ବଞ୍ଚିବା ଶିଖିଗଲାଣି ମାନବ ସମାଜ। କ'ଣ କରୋନା ସେଭଳି ବଞ୍ଚି ରହିବ? ମାନବ ସଭ୍ୟତା ବି କୋଭିଡ ସହ ସଂଘର୍ଷ କରି ବଞ୍ଚିବା ଶିଖିଯିବ? ଏ ଅନୁମାନ ଅବାସ୍ତବ ମଧ୍ୟ ନୁହେଁ। ଡବ୍ଲ୍ୟୁଏଚ୍ଓର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ମାଇକେଲ ରିହାନ କହିଛନ୍ତି, ବିଶ୍ୱରୁ କରୋନା ଭାଇରସ ଆଉ କେବେ ଶେଷ ହୋଇନପାରେ। ସେ କହିଛନ୍ତି, HIV ଚାଲିଯାଇନାହିଁ। କରୋନା HIV ତୁଳନୀୟ ନୁହେଁ। ତଥାପି ଆମକୁ କରୋନା ଭାଇରସ ସହ ରହିବାକୁ ପଡ଼ିପାରେ। ଏହି ଭାଇରସ ପୃଥିବୀରୁ କେବେ ନିଶ୍ଚିହ୍ନ ହେବ, ବର୍ତ୍ତମାନ କେହି ବି ପୂର୍ବାନୁମାନ କରିପାରିବେ ନାହିଁ। କିଛି ଆଶାର କିରଣ ରହିଛି। ଯଦି କରୋନା ଟୀକା ବାହାରିବ, ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ବଡ଼ ପଦକ୍ଷେପ ଆବଶ୍ୟକ ହେବ।
This virus may become just another endemic virus in our communities, and this virus may never go away. HIV has not gone away, but we've come to terms with the virus, and we have found the therapies and we've found the prevention methods, and people don't feel as scared as they did before, and we're offering life to people with HIV, long, healthy lives to people with HIV. And I'm not comparing the two diseases, but I think it is important that we're realistic, and I don't think anyone can predict when or if this disease will disappear. We do have one great hope. If we do find a highly effective vaccine that we can distribute to everyone who needs it in the world, we may have a shot at eliminating this virus.
ବିଶ୍ୱରେ ବେକାବୁ କରୋନା। ଅଧିକାଂଶ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। 44 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପାଖାପାଖି 3 ଲକ୍ଷ। କେବଳ ୟୁରୋପ ମହାଦେଶରେ ଏ ସଂଖ୍ୟା 1.5 ଲକ୍ଷରୁ ଅଧିକ। ଉତ୍ତର ଆମେରିକାରେ ପାଖାପାଖି 1 ଲକ୍ଷ ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ 85,000 ଜଣଙ୍କର ମୃତ୍ୟୁ ହେଲାଣି। ଏସିଆ ମହାଦେଶରେ ଏଯାଏଁ ପ୍ରାୟ 23,000 ଜଣଙ୍କ ଜୀବନ ଯାଇଛି। ଦକ୍ଷିଣ ଆମେରିକାରେ 19,000, ଆଫ୍ରିକା ମହାଦେଶରେ 2,500, ଓସେନିଆ ଅଞ୍ଚଳରେ 119 ଜଣଙ୍କ ମୃତ୍ୟୁ ହୋଇଛି। Bureau report, Kalinga TV.